ଆଜି ଭାରତୀୟ ଜନତା ପାର୍ଟି କଟକ ନଗର ଶାଖା ତରଫରୁ କଟକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ଧର୍ମେନ୍ଦ୍ର ସାହୁ ଓ ଅର୍ଚ୍ଚନା ନାଗ କେଳେଙ୍କାରୀ ଜଡ଼ିତ ଦୋଷୀଙ୍କୁ କଠୋର ଦଣ୍ଡରେ ଦଣ୍ଡିତ କରିବା ପାଇଁ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। କଟକ ନଗର ସଭାପତି ଶ୍ରୀ ଲଲାଟେନ୍ଦୁ ବଡ଼ୁଙ୍କ ନେତୃତ୍ୱରେ ହୋଇଥିବା ଏହି ସଭାରେ ବକ୍ତାମାନେ କହିଥିଲେ, ରାଜ୍ୟରେ ବିଜୁ ଜନତା ଦଳ ସରକାର ବହୁ ଦୁର୍ନୀତି, ଭ୍ରଷ୍ଟାଚାର ସହିତ ନିରନ୍ତର ଘଟିଚାଲିଥିବା ବ୍ୟଭିଚାର ଓ ତଜ୍ଜନିତ ହତ୍ୟା ଆମେ 4.5 କୋଟି ଓଡ଼ିଆଙ୍କୁ ଅତ୍ୟନ୍ତ ବ୍ୟଥିତ କରିଥିଲା ବେଳେ ସଦ୍ୟ ନିମାପଡ଼ାର ବିଜେଡି ଜିଲ୍ଲା ପରିଷଦ ସଦସ୍ୟ ଧର୍ମେନ୍ଦ୍ର ସାହୁଙ୍କ ସନ୍ଦେହଜନକ ମୃତ୍ୟୁ ଓ ଅର୍ଚ୍ଚନା ନାଗଙ୍କ କେଳେଙ୍କାରୀ ଓଡ଼ିଶାରେ ଅତ୍ୟନ୍ତ ଘୃଣ୍ୟ ରାଜନୈତିକ ପରିବେଶ ସୃଷ୍ଟି କରିଛି। ଏଥିରେ ଶାସକ ଦଳର ବହୁ ବିଶିଷ୍ଟ ପ୍ରଭାବଶାଳୀ ନେତା ଓ ମନ୍ତ୍ରୀ ଛନ୍ଦି ହୋଇଥିବାରୁ ଏହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ ଏବଂ ତଦନ୍ତ ବିଳମ୍ବ ମଧ୍ୟ କରାଯାଉଛି। କଟକ ନଗର ବିଜେପିର କାର୍ଯ୍ୟକର୍ତ୍ତାମାନେ ଶ୍ରୀ ବଡୁ, ଶ୍ରୀ ନୟନ କିଶୋର ମହାନ୍ତିଙ୍କ ସହିତ କଟକ ଉପଜିଲ୍ଲାପାଳଙ୍କୁ ମହାମହିମ ଓଡ଼ିଶାର ରାଜ୍ୟପାଳ ମହୋଦୟଙ୍କ ଉଦ୍ଦେଶ୍ୟରେ ଦୁଇଟି ଦାବି ସମ୍ବଳିତ ସ୍ମାରକପତ୍ର ମଧ୍ୟ ଦେଇଥିଲେ। ପ୍ରଥମେ ଦାବି ଥିଲା, ମାମଲାରେ ସମ୍ପୃକ୍ତ ସମସ୍ତ ଦୋଷୀଙ୍କୁ ଶୀଘ୍ରାତିଶୀଘ୍ର ଗିରଫ କରାଯାଇ ଉଚିତ ଦଣ୍ଡ ଦିଆଯାଉ। ଦ୍ୱିତୀୟ ଦାବି ଥିଲା, ଏହି ଘଟଣାକୁ ପୂର୍ବ ମାମଲାଗୁଡ଼ିକ ଭଳି ଶାସକ ଦଳ ପକ୍ଷରୁ ଚାପି ଦିଆଯିବାର ଯଥେଷ୍ଟ ସମ୍ଭାବନା ଥିବାରୁ ଏହା ତୁରନ୍ତ ସିବିଆଇକୁ ହସ୍ତାନ୍ତର କରାଯାଉ। ଅନ୍ୟମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମରେ ସର୍ବଶ୍ରୀ ସିକନ୍ଦର ଅଲି, ରଶ୍ମିରେଖା ଦାସ, ବିଶ୍ୱରଞ୍ଜନ ମିଶ୍ର, ଭାଗୀରଥୀ ଦଳାଇ, ପ୍ରବୋଧ ବଡ଼ପଣ୍ଡା, ନିତାଇ ଚରଣ ନନ୍ଦ, ରତନ ମହାନ୍ତି, ଦେବାନନ୍ଦ ସିଂ, ନିତାଇ ଗୌର ମହାନ୍ତି, କର୍ପୋରେଟର ଗୋପାଳ ବେହେରା, ପ୍ରବୀଣା ମହାପାତ୍ର, ସତ୍ୟବ୍ରତ ମିଶ୍ର, ମହେନ୍ଦ୍ର ମହାନ୍ତି, ମହମ୍ମଦ ସାବିର, ଶିବପ୍ରସାଦ ନାୟକ, ସଂଗ୍ରାମ ସିଂ, ସନ୍ଦୀପ ମହାପାତ୍ର, ଅରୁଣ ବେହେରା ଏବଂ ସତ୍ୟବ୍ରତ ଦାସ, ଅନୁପମ ଦାସ, ସବ୍ୟସାଚୀ ମହାପାତ୍ର, କଲ୍ୟାଣୀ ମହଲା, ସୁବାସ ମହାନ୍ତି, ଶରତ ଭୋଳ, ଜୟକୃଷ୍ଣ ସ୍ୱାଇଁ, ଅମିତ ଆଚାର୍ଯ୍ୟ, ଶିବନାରାୟଣ ନାୟକ, ଶିଳ୍ପା ସୌମିତ୍ରୀ ଗିରି ସ୍ୱାମୀ, ଗିରି ଗୋସ୍ୱାମୀ, ନରେଶ ଭାରଲାବାଲା, ସନ୍ତୋଷ ଚୌଧୁରୀ, ସଞ୍ଜୀବ ମହାପାତ୍ର, ବିଶ୍ୱଜିତ ଦାସ, ସୁଚିତ୍ରା ରାୟ, ସଞ୍ଜୀବ ରଣା, ଅଶୋକ ସାହୁ, ଚିରଞ୍ଜୀବୀ ଖଣ୍ଡାୟତ ରାୟ, ଅନିଲ ଦଳେଇ, ରଶ୍ମି ମହାପାତ୍ର, ମହେନ୍ଦ୍ର ଶୁକ୍ଲା, ସଞ୍ଜୀବ ମହାପାତ୍ର, ସୁଶାନ୍ତ ମହାନ୍ତି, ଦେବାନନ୍ଦ ବେହେରା, ମହମ୍ମଦ ମୁସ୍ତାକିମ, ବିଚିତ୍ରାନନ୍ଦ ମାଝୀ ଏବଂ ସ୍ନେହ ମଞ୍ଜରୀ ମହାନ୍ତି, ମନୋଜ ରାଉତ ଓ ଜୀବନଜ୍ୟୋତି ଦାସ ପ୍ରମୁଖ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ।
ବିଷୟରେ ଯେଉଁ ଧାରଣା ଭାରତୀୟ ଜନତା ପାର୍ଟି ଦେଉଛି, ସେ 57ଟି ସଦର ମହକୁମା ଯେଉଁ ଆମର ସବ୍ କଲେକ୍ଟର ଅଫିସ୍ ଅଛି, ସେଠି 57ଟି ଜାଗାରେ ଯେଉଁ ଧାରଣା ଦେଉଛି, ସେ ଧାରଣାରେ ଆଜି କଟକରେ ଆମ କାର୍ଯ୍ୟକର୍ତ୍ତାମାନେ ସଭାପତିଙ୍କ ନେତୃତ୍ୱରେ ନିଷ୍ପତ୍ତି କରିଥିଲେ ଆଜି କରିବା ପାଇଁ ଲୋକ ମତକୁ ଜାଗ୍ରତ କରିବା ତଥା ସରକାରଙ୍କର ବିଭିନ୍ନ କଥାକୁ ଲୋକଲୋଚନକୁ ଆଣିବା, ଇଏ ହେଉଛି ବିରୋଧୀ ଦଳର କାମ। ଆମେ ସେଇ ପରିପ୍ରେକ୍ଷୀରେ ଆଜି ଆପଣମାନଙ୍କ ସମ୍ମୁଖରେ ଧାରଣା ଦେଇଛୁ। ମୋର ବିଶ୍ୱାସ, ଇଏ ଧାରଣା ମାଧ୍ୟମରେ ଯେଉଁ ବକ୍ତବ୍ୟ ବି ଆମେ ଦେଉଛୁ, ଯିଏ ପୋଲିସ ବିଭାଗ ଚାକିରି କରୁଥିବା ସରକାରୀ କର୍ମଚାରୀ ବି ହୁଅନ୍ତୁ, ସମସ୍ତଙ୍କର ଭୋଟର ମହତ୍ଵ ଅଛି ଏବଂ ସମସ୍ତଙ୍କର ଗୋଟେ ଆତ୍ମା ଅଛି। ଏବଂ ଏ ରାଜ୍ୟ ଯେହେତୁ ସମସ୍ତଙ୍କର, ଏଥିରେ କେବଳ ଭାରତୀୟ ଜନତା ପାର୍ଟି ଏକମାତ୍ର ପାର୍ଟି ନୁହେଁ, ସମସ୍ତ ନାଗରିକ 4.5 କୋଟି ଲୋକଙ୍କର ମଧ୍ୟ ଏଥିରେ ଚିନ୍ତା କରିବା ଦରକାର ଅଛି, ରାଜ୍ୟ ସରକାର କେଉଁ ବାଟେ ସରକାରକୁ ନେଉଛି। ଦୀର୍ଘ 20 ବର୍ଷ ଉର୍ଦ୍ଧ୍ୱ ହେଲାଣି, ଆମେ ବିଭିନ୍ନ ଖବରକାଗଜରେ ବିଭିନ୍ନ କଥା ଦେଖୁଥିଲୁ। 2009 ମସିହା ଯାଏ ଆମ ସହିତ ମେଣ୍ଟ କରି ଏ ଯେଉଁ ସରକାର ଆସିଥିଲା, ସେତେବେଳେ ଯେ ସରକାର ଲଗାମ ଆମେ ଧରିଥିଲୁ। ଆଜି ଯେଉଁ ଆମ ନେତାମାନେ କହୁଛନ୍ତି ବା ଆମ ସଭାପତି ବେଳେବେଳେ କହନ୍ତି, ଡବଲ ଇଞ୍ଜିନ ଓଡ଼ିଶାର ସରକାର ଦରକାର, ବାସ୍ତବିକ ଦରକାର। ଏଇଥିପାଇଁ ଦରକାର, 2000 2022 ମସିହାର ଯଦି ଆପଣ ଇତିହାସକୁ ଦେଖିବେ ଓଡ଼ିଶାର, 2009 ବର୍ଷ ଆମେ ସରକାର ଭାଗିଦାରୀ ଥିଲୁ। ସେତେବେଳେ ଏଇମାନଙ୍କ ଭିତରୁ ମଧ୍ୟ କିଛି ଲୋକ ମନ୍ତ୍ରୀ ଥିଲେ, କିନ୍ତୁ ସେମାନେ ସତ୍ସାହସ ହେଉନଥିଲା ବା ମେରି ରାୟ ଶାସନ ଚଲାଇବା ପାଇଁ ତାଙ୍କ ଭିତରେ ସେତିକି ସାହସ ଆସୁନଥିଲା। ତାର କାରଣ ଭାରତୀୟ ଜନତା ପାର୍ଟି ଯେଉଁ ଭାଗିଦାରୀ ଥିଲା।
ଭାରତୀୟ ଜନତା ପାର୍ଟି ଜନତାଙ୍କ ପାଇଁ ଉତ୍ତରଦାୟୀ, ଏ କଥା ସେମାନେ ପୁରାପୁରି ବୁଝି ସାରିଥିଲେ। 9 ମସିହାରୁ 22 ମସିହାର ଇତିହାସକୁ ଯଦି ଆପଣ ଦେଖିବେ, ନାରୀମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର, ଧର୍ଷଣ, ହତ୍ୟା ଇଏ ଗୋଟେ ଦୈନନ୍ଦିନ କାମରେ ପରିଣତ ହେଇଗଲାଣି। ଆଗେ ଭାରତବର୍ଷର ଅନ୍ୟାନ୍ୟ ରାଜ୍ୟମାନଙ୍କ ଯୋଉ ମାନ୍ୟ।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ।